ପିତାମାତା, ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ, ଆଦରର ପିଲାମାନେ, ସମସ୍ତଙ୍କୁ ସପନର ପଥେ କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ସ୍ୱାଗତ। ଗତ ବର୍ଷ ଶିକ୍ଷାବର୍ଷ 2023-24ରେ ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଆମର ଏଇ ଯେଉଁ ଅଭିନବ ପଦକ୍ଷେପ ସପନର ପଥେ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ତଥା ପିତାମାତାଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା। ଗତ ବର୍ଷର ଏହି ସଫଳତା ଆମକୁ ପୁଣି ଏ ବର୍ଷ ସପନର ପଥେ ଦ୍ୱିତୀୟ ଭାଗ ଆରମ୍ଭ କରିବା ପାଇଁ ଅନୁପ୍ରାଣିତ କରିଛି। ଏ ବର୍ଷର ଆମର ଲକ୍ଷ୍ୟ ରହିଛି ପିଲାମାନେ କିପରି ସଫଳ ହୋଇପାରିବେ, ନିଜ ପାଇଁ ନିଜର ଉତ୍ତମ ବ୍ୟକ୍ତିତ୍ୱ ଗଠନ କରିପାରିବେ, ନିଜକୁ ସମୃଦ୍ଧଶାଳୀ କରିପାରିବେ। ସେଥିପାଇଁ ଯେଉଁ ଜୀବନ ବିଜ୍ଞାନର ଆବଶ୍ୟକତା ରହିଛି, ସେ ସବୁ ବିଷୟବସ୍ତୁକୁ ନେଇ ଆମେ ଆରମ୍ଭ କରିବାକୁ ଯାଉଛୁ ସପନର ପଥେ ଦ୍ୱିତୀୟ ଭାଗ। ପିଲାମାନେ, ତୁମେମାନେ ହେଉଛ ସମ୍ଭାବନାର ସବୁଜ ସଂକଳ୍ପ, ଜ୍ଞାନବହୁଳର ଗୁଚ୍ଛ, ଅଫୁରନ୍ତ ଶକ୍ତିର ଉତ୍ସ। ତୁମେ ଯାହା ଚାହିଁବ ତାହା କରିପାରିବ। ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ମଣିଷ ଯେମିତି ବିଶ୍ୱାସ କରେ ନିଜକୁ ସେମିତି ଗଢ଼ିପାରେ। ମୁଁ ଯଦି ବିଶ୍ୱାସ କରିବି ମୁଁ ସବୁ କରିପାରିବି, ତାହେଲେ ଅସମ୍ଭବକୁ ବି ସମ୍ଭବ କରିପାରିବି। ଯଦି ମୁଁ ବିଶ୍ୱାସ କରିବି ମୁଁ କିଛି କରିପାରିବିନି, ମୋ ପାଖରେ ସାମର୍ଥ୍ୟ ଥିଲେ ବି ସୁଦ୍ଧା ମୁଁ ସେ କାମ କରିବାକୁ ସକ୍ଷମ ହେଇପାରିବି ନାହିଁ। ପିଲାମାନେ, can is a magical word. I can, ମୁଁ ପାରେ, ଏକ ଯାଦୁକରୀ ଅଭିବ୍ୟକ୍ତି। ଏ ଶବ୍ଦରେ ଅନେକ ଯାଦୁ ଅଛି, ଯେମିତି ଇଏ ବିଭିନ୍ନ ଆବିଷ୍କାର ଉଦ୍ଭାବନରେ ସହାୟକ ହୁଏ, ସମସ୍ତ ପ୍ରଗତି ଉନ୍ନତିରେ ସାହାଯ୍ୟ କରେ, ବ୍ୟକ୍ତିବିଶେଷକୁ ପରିଣତ କରିଦିଏ, ବ୍ୟକ୍ତିବିଶେଷକୁ ପରିବର୍ତ୍ତନ କରିଦିଏ, ଗରିବକୁ ସମୃଦ୍ଧଶାଳୀ କରାଏ, ଦୁର୍ବଳକୁ ସବଳ କରାଏ, ଦୁର୍ଦ୍ଦଶାଗ୍ରସ୍ତକୁ ହର୍ଷ ଉଲ୍ଲସିତ କରାଏ, ଅସମ୍ଭବକୁ ସମ୍ଭବ କରିପାରେ। ସେଥିପାଇଁ ଆମେ ନିଜ ଉପରେ ବିଶ୍ୱାସ ରଖିବା ନିହାତି ଭାବରେ ଜରୁରୀ। ସଫଳତାର ଉତ୍ସ ହେଉଛି ମୁଁ ପାରେ। ବିଶ୍ୱାସର ଶକ୍ତିରେ ବିଶ୍ୱାସ ରଖ। ଗାନ୍ଧିଜୀ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ନେଲସନ ମାଣ୍ଡେଲା ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ଦୂର କରିପାରିଥିଲେ। ଥୋମାସ ଆଲଭା ଏଡିସନ ବିଦ୍ୟୁତ ବଲ୍ବ ଉଦ୍ଭାବନ କରିଥିଲେ। ଏସବୁ ସମ୍ଭବ ହୋଇପାରିଛି କେବଳ ସେଇ ମହାନ ବ୍ୟକ୍ତିତ୍ୱମାନେ ନିଜ ଭାବନାରେ କରିପାରିବେ ବୋଲି ବିଶ୍ୱାସ ରଖିଥିଲେ। ପିଲାମାନେ, ସମସ୍ତ ସମ୍ବଳ, ସଫଳତା, ସମୟର ଅଧିକାରୀ ତୁମେମାନେ। ମୁଁ ପାରେରେ ବିଶ୍ୱାସ ରଖି ଏକ ମହତ୍ ଲକ୍ଷ୍ୟ ପାଇଁ ତୁମେ ପ୍ରସ୍ତୁତି ପର୍ବ ଆରମ୍ଭ କର। ଯାହା ଶିଖିବା ଆବଶ୍ୟକ ତାହା ଶିକ୍ଷା କର। ନିଜର ଉନ୍ନତି ଆଉ ପ୍ରଗତିରେ ଉଚ୍ଚ ଅଭିଳାଷ ରଖି, ମହତ୍ ଆକାଂକ୍ଷା ରଖି ତାର ପରିକଳ୍ପନା କର। ଦାୟିତ୍ୱବାନ ହୁଅ, ସାହସୀ ହୁଅ, ସଚେତନ ହୁଅ ଆଉ ଏ ବିରାଟ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର। ନିରବଚ୍ଛିନ୍ନ ପ୍ରଚେଷ୍ଟା ଆଉ ସଚେତନତା ସବୁକିଛି ଅସାଧ୍ୟକୁ ସାଧ୍ୟ କରିପାରେ। କିନ୍ତୁ ମନେ ରଖ ଯେ ଏମିତି ପୃଥିବୀରେ କୌଣସି ମଞ୍ଜି ନାହିଁ ଯେଉଁଦିନ ଆମେ ତାକୁ ରୋପଣ କରିବା ସେ ସେଇଦିନ ହିଁ ଫଳ ଉତ୍ପନ୍ନ କରିବ। ସେଥିପାଇଁ ସମୟ ସଚେତନ ହୁଅ। ଆଉ ସବୁଠୁ ବଡ଼ କଥା ହେଲା ଆରମ୍ଭ କରିବାଟା ହିଁ ପଦକ୍ଷେପ। ପିଲାମାନେ, ଭବିଷ୍ୟତ ସେଇମାନଙ୍କର ଯେଉଁମାନେ ଯେତେବେଳେ ଯାହା ଶିଖିବା ଦରକାର ତାହା ଶିଖି ନିଅନ୍ତି। ଶିଖିବା ପାଇଁ ପୁଣି ନିଷ୍ପତ୍ତି ନେବା ଆବଶ୍ୟକ, ଆଉ ନିଷ୍ପତ୍ତି ନେବାକୁ ଶିଖିବା ଦରକାର। ବର୍ତ୍ତମାନ ହିଁ ନିଷ୍ପତ୍ତି ନିଅ, ତୁମେ କ'ଣ ଚାହଁ। ପିଲାମାନେ, ତମେମାନେ ଶୁଣିଥିବ ଯେ ଜୀବନ ହେଉଛି ଗୋଟେ ଯାତ୍ରା। ଯଦି ଜୀବନ ଯାତ୍ରା, ତାହେଲେ ଗନ୍ତବ୍ୟସ୍ଥଳ କେଉଁଠି? Where is the destination? ଜୀବନ ହେଉଛି ଏକ ନିର୍ଦ୍ଦିଷ୍ଟ କାଳ, କିଛି ସମୟର ସମାହାର। କେତେ ବର୍ଷ, କେତେ ମାସ, କେତେ ଦିନ, କେତେ ମିନିଟ୍, କେତେ ସେକେଣ୍ଡ, କେତେ ଘଣ୍ଟାର ସମାହାର। ଯଦି ଆମେ କିଛି ସେକେଣ୍ଡ, କିଛି ମିନିଟ୍, କିଛି ଘଣ୍ଟା, କିଛି ଦିନ, କିଛି ମାସ ବା କିଛି ବର୍ଷକୁ ଅପଚୟ କରିଦିଅନ୍ତି, ତାମାନେ ଆମେ ଜୀବନର ସେତିକି ସମୟ ହିଁ ନଷ୍ଟ କରିଦେଉଛନ୍ତି। ଜୀବନ ଯେତିକି ମୂଲ୍ୟବାନ, ସମୟ ସେତିକି ମୂଲ୍ୟବାନ। ପୃଥିବୀର ସମସ୍ତ ସମ୍ବଳକୁ ଆମେ ଯଦି ଲଗେଇଦେବା, ସମୟକୁ ଆମେ ଅଟକେଇ ପାରିବା ନାହିଁ। ସେଥିପାଇଁ ପ୍ରତି ସେକେଣ୍ଡର ହିସାବ ରଖ, ପ୍ରତି ମିନିଟ୍ର ଖବର ନିଅ। ପ୍ରତ୍ୟେକ ମିନିଟ୍ ବହୁତ ବେଶୀ କିଛି ସମୟ ନୁହେଁ, କିନ୍ତୁ ମିନିଟ୍ ମିନିଟ୍ ମିଶି ଘଣ୍ଟାଏ ସୃଷ୍ଟି କରନ୍ତି। ସମୟର ସଦୁପଯୋଗ କର, ଈଶ୍ୱରଙ୍କୁ ବିଶ୍ୱାସ କର, ତାଙ୍କଠାରୁ ମହାନ ଆଶୀର୍ବାଦ ପାଇବା ପାଇଁ ଆଶାୟୀ ହୁଅ। ପିତାମାତାଙ୍କୁ ବିଶ୍ୱାସ କର, ତାଙ୍କଠାରୁ ମହାନ ସହଯୋଗ ପାଇବାର ଆଶାୟୀ ହୁଅ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶ୍ୱାସ ରଖ, ତାଙ୍କଠାରୁ ଉତ୍ତମ ପରାମର୍ଶ ପାଇବା ପାଇଁ ଆଶାୟୀ ହୁଅ। ଭବିଷ୍ୟତ ସେମାନଙ୍କର ଯେଉଁମାନେ ନିଜ ବିଶ୍ୱାସ ସହ ବୁଦ୍ଧିମତ୍ତାକୁ ଯୋଡ଼ନ୍ତି।
ସାହସ ଆଉ ସଂକଳ୍ପର ସହ ଆଗକୁ ବଢ଼ନ୍ତି। ପିଲାମାନେ, ସଫଳତାର ଅର୍ଥ ନୁହଁ ବହୁତ ବେଶୀ ଟଙ୍କା ରୋଜଗାର କରିବା ଆଉ ଅୟସ ଆରାମରେ ଜୀବନ ବିତେଇବା। ସଫଳତା ହେଉଛି ଏକ ପୂର୍ଣ୍ଣ ଜୀବନ ଜିଇଁବା। ସେଥିପାଇଁ ଏକ ଅର୍ଥପୂର୍ଣ୍ଣ ମହତ୍ ଉଦ୍ଦେଶ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିବା ଆଉ ସେ ପଥରେ ଅଗ୍ରସର ହେବା, ଯେଉଁଥିରେ କି ଅନେକ ଲୋକଙ୍କର ହିତ ସାଧନ ହେଉଥିବ ଆଉ କାହାର ବି କିଛି କ୍ଷତି ସାଧନ ହେଉନଥିବ। ସଫଳତା ପାଇଁ ତୁମେ ନିଜ ଉପରେ ବିଶ୍ୱାସ ରଖ, ସଫଳତାକୁ ଦୃଶ୍ୟରେ ଦେଖ, ନିଜ ଭାବନାରେ ରଖ, କୁଚିନ୍ତା ଠାରୁ ଦୂରେଇକି ରୁହ, ସମୟକୁ ସଦୁପଯୋଗ କର। କେବେ କୌଣସି ଛୋଟ ଛୋଟ କଥା ତୁମକୁ ବିଚଳିତ ନ କରୁ। ସବୁ ସମସ୍ୟା ସମାଧାନ ପାଇଁ ପ୍ରତିବଦ୍ଧ ହେଇକିରି ରୁହ ଆଉ ସଫଳତା ପାଇଁ ନିଜର 100% ଚେଷ୍ଟା କର। ତୁମ ଭିତରେ ଅଫୁରନ୍ତ ଶକ୍ତି ଅଛି, ତାକୁ ଉପଯୋଗ କର। ତୁମ ପାଖରେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କର ସାହାଯ୍ୟ ନିଅ। ତୁମ ପାଖରେ ବହୁତ ସମୟ ଅଛି, ତାକୁ ସଦୁପଯୋଗ କର। ତୁମ ପାଖରେ ଅନେକ ଉତ୍ସ ଅଛି, ତୁମେ ଜ୍ଞାନ ଆହରଣ କର। ସଫଳତା ସେଇମାନଙ୍କୁ ମିଳେ ଯେଉଁମାନେ ପ୍ରଚେଷ୍ଟା କରନ୍ତି। ସେମାନେ କିପରି ସମୟକୁ ବ୍ୟବହାର କରୁଛନ୍ତି, ସେମାନେ ନିଜକୁ କେମିତି ପରିଚାଳିତ କରୁଛନ୍ତି, ସେମାନେ କେମିତି ଜ୍ଞାନ ଆହରଣ କରୁଛନ୍ତି, ସେମାନେ କେତେ ସାହସୀ, କେତେ ପ୍ରତିବଦ୍ଧଶୀଳ, କେତେ ସକାରାତ୍ମକ ମନୋଭାବ ଅଛି, କେତେ ଧୈର୍ଯ୍ୟ ଅଛି, ତାକୁ ସବୁ ନେଇକି ହିଁ ଆମକୁ ସଫଳତା ମିଳିଥାଏ। ପିଲାମାନେ, ତୁମେ ବହୁତ ସମୟରେ ନୀରବରେ ଯେତେବେଳେ ବସିଥିବ, ପ୍ରକୃତିକୁ ଅନୁଧ୍ୟାନ କର। ଦେଖ, ବେଳେବେଳେ ତୁମ ମନରେ ବି ଏମିତି ପ୍ରଶ୍ନ ଆସୁଥିବ, ସୂର୍ଯ୍ୟ କାହିଁକି ପୂର୍ବ ଦିଗରେ ଉଦୟ ହେଉଛନ୍ତି, କେମିତି ସଁବାଳୁଆରୁ ପ୍ରଜାପତି ହେଉଛି, ଛୋଟ ଶିଶୁଟେ କେମିତି ପୁଣି ବ୍ୟକ୍ତିରେ ପରିଣତ ହେଉଛି, ଏମିତି ବହୁତ କିଛି କଥା। ଜଳ, ସ୍ଥଳ, ଆକାଶ ସବୁଆଡ଼େ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ବାୟୁମଣ୍ଡଳ ଅଛି, ପରିବେଶ ଅଛି। ତ ଏଇ ଯେଉଁ ରହସ୍ୟମୟ ସୃଷ୍ଟି, ଏହା ପଛରେ ଏକ ମହାନ ସତ୍ତା ରହିଛନ୍ତି, ସେ ହେଉଛନ୍ତି ଈଶ୍ୱର। ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ରଖିବା ଆଉ ଈଶ୍ୱରଙ୍କୁ ଅନୁଭବ କରିବା। ଈଶ୍ୱରଙ୍କୁ ଜାଣିବାଟା ଯଥେଷ୍ଟ ନୁହେଁ, ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଆବଶ୍ୟକ, ଈଶ୍ୱରଙ୍କୁ ନିଜ ପାଖରେ ଅନୁଭବ କରିବା ଆବଶ୍ୟକ ପଡ଼ୁଛି। ଯଦି ଆମ ଭାବନାରେ ଉତ୍ତମତା ଅଛି, କରୁଣା ଅଛି, ଦୟା, ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ତାହେଲେ ଆମେ ଈଶ୍ୱରଙ୍କୁ ଅନୁଭବ କରୁଛନ୍ତି ବୋଲି ବୁଝିବା। ପିଲାମାନେ, ତୁମେ ଜଣେ ଶିଳ୍ପୀଙ୍କୁ ଦେଖିଥିବ। ଶିଳ୍ପୀ ଏକ ବିରାଟ ପ୍ରସ୍ତର ଖଣ୍ଡକୁ ଏକ ସୁନ୍ଦର ମୂର୍ତ୍ତିରେ ପରିଣତ କରେ। ମୂର୍ତ୍ତି ନିର୍ମାଣ ପାଇଁ ସେ ବହୁତ ଆବଶ୍ୟକୀୟ ଅଂଶ, ଯାହା ପଥରର ଆବଶ୍ୟକୀୟ ଅଂଶ, ତାକୁ ରଖେ ଆଉ ଯତ୍ନର ସହ ଆକର୍ଷଣୀୟ ମୂର୍ତ୍ତି ଗଠନ କରେ, ଆଉ ଯାହା ଅନାବଶ୍ୟକ ତାକୁ ଫିଙ୍ଗି ଦିଏ। ସେମିତି ଆମେ ଆମର ବ୍ୟକ୍ତିତ୍ୱ ଗଠନ ପାଇଁ ସମସ୍ତ ଘଟଣାକୁ ଦେଖିବା ଆଉ ସେଥିରୁ ଉତ୍ତମତାକୁ ଗ୍ରହଣ କରିବା ଆଉ ଯତ୍ନର ସହ ନିଜ ବ୍ୟକ୍ତିତ୍ୱ ଗଠନ କରିବା। ପିଲାମାନେ, ଆମ ଶରୀର ଆଉ ଆତ୍ମା ସବୁ ଈଶ୍ୱରଙ୍କ ଦାନ। ଆମ ଶରୀରକୁ ଭଲ ପାଇବା ହେଉଛି ଆମର ଦାୟିତ୍ୱ ଆଉ ଆମ ଶରୀରର ଯତ୍ନ ନେବା ହେଉଛି ଆମର କର୍ତ୍ତବ୍ୟ। ଉତ୍ତମ ଶରୀର ପାଇଁ ଆମକୁ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ, ବ୍ୟାୟାମ କରିବା ଆବଶ୍ୟକ, ଶରୀରର ଯତ୍ନ ନେବା ଆବଶ୍ୟକ। ଆମ ଜୀବନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ପାଇଁ ଅବା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ମାଧ୍ୟମ ହେଉଛି ପ୍ରାର୍ଥନା। ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ପିଲାମାନେ, ଜୀବନ ହେଉଛି ବହୁତ ସୁଯୋଗର ସମାହାର। ସେ ଯାହା ସୁଯୋଗ ଆମକୁ ମିଳୁଛି, ସେ ସୁଯୋଗକୁ ଆମେ ସଦୁପଯୋଗ କରିବା ଆବଶ୍ୟକ। ଯଦି ଆମେ ଦେଖିବା, ଜଣେ ସଫଳ ବ୍ୟକ୍ତିଙ୍କ ବିଷୟରେ ଅଧ୍ୟୟନ କରିବା, ତାହେଲେ ଦେଖିବା ସେମାନେ କେତେ ସମର୍ପିତ। ସେମାନେ ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରତି ସମର୍ପିତ, ଦେଶ ପାଇଁ, ସମାଜ ପାଇଁ, ପରିବାର ପାଇଁ, ନିଜ ପାଇଁ ସର୍ବଦା ସମର୍ପିତ। ଜଣେ ସମର୍ପିତ ବ୍ୟକ୍ତି ହିଁ ସଫଳ ବ୍ୟକ୍ତି। ପିଲାମାନେ, ଜଣେ ଉତ୍ତମ ବ୍ୟକ୍ତିତ୍ୱର ମୂଳ ଉତ୍ସ ହେଉଛି ଉତ୍ସାହ। ନିଜକୁ ଉତ୍ସାହିତ କରାଅ, ନିଜେ ଉତ୍ସାହୀ ହୁଅ, ଆଗ୍ରହୀ ହୁଅ, ଅଗ୍ରସର କର ଆଉ ଆଶାବାଦୀ ହେବା ନିହାତି ଜରୁରୀ। ଭରସା ଆଉ ବିଶ୍ୱାସର ସହ ନିଜ ଭବିଷ୍ୟତକୁ ଦେଖ। ଜଣେ ଆଶାବାଦୀ ବ୍ୟକ୍ତି ସମସ୍ୟାରେ ସେ ସୁଯୋଗକୁ ସାଉଁଟି ନିଏ, ବଟ୍ କିନ୍ତୁ ଯେତେବେଳେ ଜଣେ ନିରାଶାବାଦୀ, ସେ ସମସ୍ତ ସୁଯୋଗରେ କେବଳ ହିଁ ସମସ୍ୟାକୁ ଦେଖୁଥାଏ। ଜଣେ ଆଶାବାଦୀ ବ୍ୟକ୍ତି ସେ ଯେତେ ଅସୁବିଧା ଆସିଲେ ବି ସେ କେବେ ନିଜ ପଥରୁ ହଟିଯାଏ ନାହିଁ, ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରେ। କିନ୍ତୁ ନିରାଶାବାଦୀ ସେ ବାସ୍ତବତାକୁ ବି ସ୍ୱପ୍ନରେ ପରିଣତ କରିଦିଏ। ଆଉ ଗୋଟେ କଥା ଯେ ତୁମେମାନେ ଶୃଙ୍ଖଳିତ ହୁଅ। ଯେତେ ମହାନ ବ୍ୟକ୍ତିତ୍ୱମାନଙ୍କୁ ଦେଖିବ, ସେମାନେ ବହୁତ ଛୋଟବେଳୁ ସେମାନେ ନିଜେ ନିଜକୁ ହିଁ ଜୟ କରିଦେଇଥାନ୍ତି। ତାମାନେ ସେମାନେ ଆତ୍ମଶୃଙ୍ଖଳିତ ହୋଇଥାନ୍ତି। ଜଣେ ଶୃଙ୍ଖଳିତ ବ୍ୟକ୍ତି ସେ ନୈତିକତାକୁ ନିଜ ପ୍ରଶ୍ୱାସରେ ନିଏ ଆଉ ବିବେକପଣକୁ ନିଶ୍ୱାସରେ ପ୍ରକାଶ କରେ।
ଶୃଙ୍ଖଳା କହିଲେ ଆମେ ବୁଝିବା କୌଣସି ବିଧି ବା ନିୟମ ଭିତରେ ନିଜର ଅବସ୍ଥାକୁ ବାନ୍ଧି ରଖିବା। ସେଥିପାଇଁ ଶୃଙ୍ଖଳିତ ହେବା ନିହାତି ଆବଶ୍ୟକ ରହୁଛି। ଆଉ ଆମେ କେମିତି ବହି ପଢ଼ୁଛନ୍ତି, କେମିତି ଲୋକମାନଙ୍କ ସହିତ ମିଶୁଛନ୍ତି, ତାହା ଆମ ଜୀବନ ଧାରଣର ମାନ ନିର୍ଦ୍ଧାରଣ କରେ। ଯଦି ବଗିଚାକୁ ଦେଖିବା, ବଗିଚାରେ ଗଛରୁ ଝରି ପଡ଼ୁଥିବା ପତ୍ରକୁ ବିଚାରକୁ ନ ନେଇ ସେ ଫୁଲର ସମ୍ଭାରରେ ଆମେ ଅନୁଭବ କରିବା ଜୀବନକୁ। ସେମିତି ରାତ୍ରିକୁ ଅନ୍ଧକାରରେ ନୁହେଁ, ଯେତେ ଉଜ୍ଜଳ ତାରକା ତାର ଆଲୁଅରେ ଆମେ ରାତିକୁ ଅନୁଭବ କରିବା। ସେମିତି ଆମ ଜନ୍ମଦିନ ମାନଙ୍କରେ ଆମେ କେବଳ ବର୍ଷକୁ କେତେ ବର୍ଷ ଆମେ ଜୀବନ ଜିଇଁଛନ୍ତି ତାକୁ ଗଣନା କରିବାନି। ଆମେ ଦେଖିବା ଯେ ଆମେ କେତେ ସଫଳତା ପାଇଛନ୍ତି, କେତେ ସମ୍ପର୍କ ଗଢ଼ିଛନ୍ତି, ସେଇ ହିସାବରେ ଆମେ ଜୀବନକୁ ଦେଖିବା। 1000 ମାଇଲର ଯାତ୍ରା ଆରମ୍ଭ ହୁଏ ଏକ ଛୋଟ ପଦକ୍ଷେପରୁ। ବହୁତ ସୁନ୍ଦର ସୁନ୍ଦର କଥା ଆଉ ବିଷୟବସ୍ତୁକୁ ନେଇ ଆମର ଦକ୍ଷ ଆଉ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଉପସ୍ଥାପନା ରଖିବେ। ଆଉ ସପନର ପଥେ ଏହି ଦ୍ୱିତୀୟ ଭାଗ ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପରେ ପିଲାମାନଙ୍କ ପାଖରେ ଏହା ପହଞ୍ଚିବ। ମୋର ପିଲାମାନଙ୍କୁ ଅନୁରୋଧ ରହିବ, ସେମାନେ ପ୍ରତ୍ୟେକ ଦିନ ଏଇ ଯେଉଁ କାର୍ଯ୍ୟକ୍ରମକୁ ଦେଖିବେ, ତାକୁ ନିଜ ଖାତାରେ ଲେଖିବେ, ତାଙ୍କ ମନରେ ଯାହା ବି ପ୍ରତିଫଳନ ଆସିବ ତାକୁ ରଚନା, କବିତା ବା ଗଳ୍ପ, ଚିତ୍ରକଳା, ହସ୍ତକଳା ମାଧ୍ୟମରେ ସେ ପ୍ରକାଶ କରିବେ ଆଉ ତାର ଫଟୋ ଆମ ପାଖକୁ ପଠେଇବେ, ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇବେ। ପିତାମାତା ଅଭିଭାବକମାନଙ୍କୁ ଅନୁରୋଧ ରହିବ, ସେମାନେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବେ, ଯେମିତି ସେମାନେ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ, ତାଙ୍କ ସେଥିରେ ନିଜେ ସମୟ ଦେବେ, ପିଲାମାନଙ୍କୁ ଉତ୍ସାହିତ କରିବେ। ଆଉ ମୋର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ପ୍ରତ୍ୟେକ ପିଲାଙ୍କ ପାଖରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇବାର ବ୍ୟବସ୍ଥା କରିବେ ଆଉ ଯେମିତି ପ୍ରତ୍ୟେକ ପିଲା ଏଥିରେ ଅଂଶଗ୍ରହଣ କରିବେ ତାହା ମଧ୍ୟ ସୁନିଶ୍ଚିତ କରିବେ। ଆମର ସମସ୍ତ ଅଭିନବ ପଦକ୍ଷେପ ପାଇଁ ଆମକୁ ପ୍ରେରଣା ଯୋଗାଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓସେପା, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ମୋ ତରଫରୁ ବିନମ୍ର କୃତଜ୍ଞତା। ଗତ ବର୍ଷର ସପନର ପଥେ କାର୍ଯ୍ୟକ୍ରମର ସଫଳତା ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିବାରର ସମସ୍ତ ସଦସ୍ୟ, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଅଭିଭାବକ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା। ଏ ବର୍ଷର ସପନର ପଥେ ଦ୍ୱିତୀୟ ଭାଗ ପ୍ରସାରଣରେ ଅଂଶଗ୍ରହଣ କରିଥିବା ତଥା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।